ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଟ୍ କନଭେନସନ ହଲ୍ରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଛି। 5T ଅଭିଯାନରେ ସ୍ୱଚ୍ଛ ଶାସନରେ ନବନିର୍ବାଚିତ ପ୍ରତିନିଧିଙ୍କର ଭୂମିକା ସମ୍ପର୍କରେ ସେ ଟିପ୍ସ ଦେଇଛନ୍ତି। ଏଥିରେ ସମସ୍ତ ଜିଲ୍ଲା ପରିଷଦ ସଭାପତି, ଉପସଭାପତିଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ସରପଞ୍ଚଙ୍କ ଉପସ୍ଥିତି ରହିଥିଲା। କର୍ମଶାଳାରେ ନବନିର୍ବାଚିତ ପ୍ରତିନିଧିଙ୍କୁ ସ୍ୱଚ୍ଛ ଶାସନର ପାଠ ପଢ଼ାଇଥିଲେ ନବୀନ। ଏହି କର୍ମଶାଳାରେ ଗ୍ରାମାଞ୍ଚଳରେ ମୌଳିକ ସମସ୍ୟାର ସମାଧାନ ଉପରେ ଫୋକସ୍ ରଖାଯାଇଛି। ଏହାସହ ଲୋକଙ୍କ ପାଖରେ ସହଜରେ ସମସ୍ତ ସେବା ପହଞ୍ଚାଇବା ସମ୍ପର୍କରେ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାହାର ଦେଶରେ ବଢ଼ିବାରେ ଲାଗିଛି ମଙ୍କିପକ୍ସ ରୋଗୀଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 30ଟି ଦେଶକୁ ବ୍ୟାପିଲାଣି ଏହି ଭୂତାଣୁ। ଭାରତରେ ଜଣେ ହେଲେ ବି ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ବି ସରକାର ସତର୍କ ଅଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଏନେଇ ଆଜି ଆର୍ଏମ୍ଆର୍ସିଙ୍କ ସହ ବିଭିନ୍ନ ହସ୍ପିଟାଲର ନିର୍ଦ୍ଦେଶକଙ୍କ ସହ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ସରକାରୀ ହସ୍ପିଟାଲ ଡିନ୍, ଏସ୍ଡିଏମ୍ଓ ଉପସ୍ଥିତ ରହିବେ। ରୋଗୀଙ୍କୁ କିଭଳି ଚିହ୍ନଟ କରାଯିବ, ଏହାର ଲକ୍ଷଣ କ'ଣ ଓ କିଭଳି ଏହାର ସର୍ଭେଲେନ୍ସ ହେବ, ତାହା ଉପରେ ଆଲୋଚନା ହେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ଜାରି ରହିଛି। ବେଆଇନ ନିର୍ମାଣକୁ ବିରୋଧ କରି ସ୍ୱତନ୍ତ୍ର ଲିଭ୍ ପିଟିସନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ବି.ଆର୍. ଗଭାଇ ଓ ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି। ନିର୍ମାଣକୁ ବିରୋଧ କରି ଅର୍ଦ୍ଧେନ୍ଦୁ ଦାସ ଏବଂ ସୁମନ୍ତ ଘଡ଼େଇଙ୍କ ଦ୍ୱାରା ଦାଖଲ ଅଲଗା ଅଲଗା ଦୁଇଟି ଲିଭ୍ ପିଟିସନ ଉପରେ ଶୁଣାଣି ହୋଇଛି। ଗତ ମେ ମାସ 9 ତାରିଖରେ ମାମଲାରେ ଶୁଣାଣି କରିଥିଲେ ଓଡ଼ିଶା ହାଇକୋର୍ଟ। ଆମେରିକାର ସ୍କୁଲରେ ଭୟାବହ ଗୁଳିକାଣ୍ଡର ସପ୍ତାହେ ନ ପୂରୁଣୁ ଆଉ ଏକ ଗୁଳିକାଣ୍ଡ ଘଟିଛି। ବୁଧବାର ଓକଲାହୋମାର ତୁଲସାରେ ଏକ ହସ୍ପିଟାଲରେ ଭୟଙ୍କର ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଦୁର୍ବୃତ୍ତ ପ୍ରଥମେ 4 ଜଣଙ୍କୁ ଗୁଳି କରି ହତ୍ୟା କରିବା ପରେ ନିଜ ମଧ୍ୟ ଆତ୍ମହତ୍ୟା କରିଥିଲେ। ଏକ ହସ୍ପିଟାଲରେ ଜଣେ ଆତତାୟୀ ପଶି ଆଖିବୁଜା ଗୁଳିମାଡ଼ କରିଥିଲେ, ଯେଉଁଥିରେ 4 ଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ପ୍ରମାଣ ନଷ୍ଟ କରିବାକୁ ଯାଇ ନିଜକୁ ମଧ୍ୟ ଗୁଳି କରିଦେଇଥିଲେ ଆତତାୟୀ। ତେବେ କେଉଁ କାରଣରୁ ଦୁର୍ବୃତ୍ତ ଜଣକ ଗୁଳିମାଡ଼ କରିଛି, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ପ୍ରମାଣ ମିଳିନାହିଁ। ବିଜେପିରେ ସାମିଲ ହେବାକୁ ଘୋଷଣା କରିଥିବା ହାର୍ଦ୍ଦିକ ପଟେଲ ଆଜି ଔପଚାରିକ ଭାବେ ସାମିଲ ହେବେ। ଟ୍ୱିଟ୍ କରି ହାର୍ଦ୍ଦିକ ଲେଖିଛନ୍ତି ଯେ ରାଷ୍ଟ୍ରହିତ, ପ୍ରଦେଶ ହିତ ଓ ଜନହିତର ଭାବନାକୁ ମନରେ ନେଇ ଆଜି ତାଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଷ୍ଟ୍ର ସେବାରେ ଛୋଟ ସିପାହୀ ଭଳି ସେ କାମ କରିବେ। କିଛିଦିନ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ନିଜ ଇସ୍ତଫା କଥା ଜଣାଇଥିଲେ ହାର୍ଦ୍ଦିକ। ଏହାସହ ଦଳରେ ନେତୃତ୍ୱ ସହ ଅନେକ ଅବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। ଜାମ୍ମୁ କାଶ୍ମୀରର ସୋପିଆନରେ ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। ଏଥିରେ ସୁରକ୍ଷା ବଳର 3 ଯବାନ ଗୁରୁତର ହୋଇ ଆହତ ହୋଇଛନ୍ତି। ଏହି ବିସ୍ଫୋରଣ ଏକ ଭଡ଼ାରେ ଯାଉଥିବା ଗାଡ଼ିରେ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ଏହା ଏକ ବ୍ୟାଟେରୀ ବିସ୍ଫୋରଣ ହେଉଥିବା ଜଣାପଡ଼ିଛି। ଗତ କିଛିଦିନ ହେବ ଜାମ୍ମୁ କାଶ୍ମୀରରେ ହିନ୍ଦୁ, ବିଶେଷ କରି କାଶ୍ମୀରର ପଣ୍ଡିତଙ୍କୁ ଟାର୍ଗେଟ କରାଯାଉଛି। ମଙ୍ଗଳବାର ସ୍କୁଲରେ ପଶି ଜଣେ ହିନ୍ଦୁ ଶିକ୍ଷୟିତ୍ରୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ଏହା ପୂର୍ବରୁ ଅଫିସରେ ପଶି ଜଣେ ହିନ୍ଦୁ ପଣ୍ଡିତଙ୍କୁ ହତ୍ୟା କରିଥିବା ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ସେବେଠାରୁ ପୁରା ଇଲାକାରେ ସେନାର ସର୍ଚ୍ଚ ଅପରେସନ ଚାଲି ରହିଛି। ବଲିଉଡର ପପୁଲାର ସିଙ୍ଗର କେକେଙ୍କର ଗୁରୁବାର ମୁମ୍ବାଇର ଅନ୍ତିମ ସଂସ୍କାର ହୋଇଛି। ବୁଧବାର କୃଷ୍ଣକୁମାର କନଙ୍କ ପାର୍ଥିବ ଶରୀର କୋଲକାତାରୁ ମୁମ୍ବାଇ ପହଞ୍ଚିଛି। ଏହା ପୂର୍ବରୁ କେକେଙ୍କ ପୋଷ୍ଟମର୍ଟମ ପରେ ପାର୍ଥିବ ଶରୀରକୁ କୋଲକାତାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଉପସ୍ଥିତ ଥିଲେ। କେକେ ଗତ ମଙ୍ଗଳବାର କୋଲକାତାର ଏକ କନସର୍ଟ କରିବାକୁ ଆସିଥିଲେ। କନସର୍ଟ ପରେ ଅଚାନକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ସେଠାରେ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବାରବାଟୀ ଟି-20 ମ୍ୟାଚ୍ ପାଇଁ ଓଏସ୍ସିଏ ସମେତ ଜିଲ୍ଲା ପ୍ରଶାସନ ଓ କମିଶନରେଟ୍ ପୋଲିସର ଜୋରଦାର ପ୍ରସ୍ତୁତି। ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପାଇଁ ଆଜି ଏକ ମକ୍ ଡ୍ରିଲ୍ କରାଯାଇଛି। ମ୍ୟାଚ୍ ସମୟରେ ହେବାକୁ ଥିବା ସମ୍ଭାବ୍ୟ ପ୍ରତିକୂଳ ପରିସ୍ଥିତିର ମୁକାବିଲା କିଭଳି କରାଯିବ, ସେ ନେଇ ଏହି ମକ୍ ଡ୍ରିଲ୍ କରାଯାଇଥିଲା। ଏହି ମକ୍ ଡ୍ରିଲ୍ରେ ପୋଲିସ, ଅଗ୍ନିଶମ ବିଭାଗ, ବେସରକାରୀ ସୁରକ୍ଷାକର୍ମୀ, ଓଡ୍ରାଫ୍ ମେଡିକାଲ ଟିମ୍ ଏବଂ ଓଏସ୍ସିଏ କର୍ମଚାରୀ ଏବଂ ଯୋଗ ଦେଇଥିଲେ। ପୋଲିସ କମିଶନର ବାରବାଟୀ ଷ୍ଟାଡିୟମରେ ପହଞ୍ଚି ଏହାର ସମୀକ୍ଷା କରିଥିଲେ। ଜଳୁଛି ଅଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ। ତାପମାତ୍ରା ସର୍ବାଧିକ 44 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ଏପଟେ ଉପକୂଳ ଓଡ଼ିଶାରେ ତାପମାତ୍ରା କମିଥିଲେ ବି 60% ଉପରେ ରହୁଛି ଆର୍ଦ୍ରତା। ଫଳରେ ତାତି ନଥିଲେ ବି ସନ୍ତୁଳି ହେଉଛନ୍ତି ଉପକୂଳବାସୀ। ସେପଟେ ବାଂଲାଦେଶଠାରୁ ବିହାର, ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ଉପତ୍ୟକା ମଧ୍ୟରେ ଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେଉଛି। ଆଜି ସକାଳେ 8:30 ପର୍ଯ୍ୟନ୍ତ ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ 22ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ତ ସମୟ ହେଇଯାଇଛି ଏଭଳି ନୂଆ ନୂଆ ଅପଡେଟ୍ ପାଇବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।